ସ୍ଥାନୀୟ ଗୋପିନାଥ ଗାର୍ଡେନ ପରିସରରେ ଏକଲ ବିଦ୍ୟାଳୟ ଢେଙ୍କାନାଳ ଅଞ୍ଚଳ ତରଫରୁ ଏକ ସମିତି ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏହି ଶିବିରରେ 10ଟି ସଂଚରୁ ପ୍ରାୟ 60 ଜଣ ସଭ୍ୟ ସଭ୍ୟା ଓ ସଂଚ ପ୍ରମୁଖମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଉଦ୍ଘାଟନ ଦିବସରେ ଅନୁଗୁଳ ସମ୍ଭାଗ ସ୍ତରର ସମ୍ପାଦକ ଭୋଗଦେବ ପ୍ରଧାନ, ଗତିବିଧି ପ୍ରମୁଖ ଇତିଶ୍ରୀ ମିଶ୍ର, ସୁଜେଶ କୁମାର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗ୍ରାମ ସଂଗଠନ ଏବଂ ଗ୍ରାମାଞ୍ଚଳରେ ଏକଲ ବିଦ୍ୟାଳୟ କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଉକ୍ତ, ଯେଉଁ ପିଲାଟି ବିଦ୍ୟାଳୟକୁ ଯାଇପାରୁନାହିଁ, ବିଦ୍ୟାଳୟଟି ତାଙ୍କ ପାଖକୁ ଯାଇ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 6 ବର୍ଷରୁ 14 ବର୍ଷର ପିଲାମାନେ ସାଧାରଣତଃ ଆଧ୍ୟାତ୍ମିକ ନୈତିକ ଶିକ୍ଷା, ଖେଳ, ନାଚକୁଦ ମାଧ୍ୟମରେ ପାଠ ପଢ଼ାଯାଇଥାଏ। ଢେଙ୍କାନାଳ ଅଞ୍ଚଳରେ ସଭାପତି ହେମନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ସୁଧାକର ଲେଙ୍କା, କୋଷାଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ଲକ୍ଷ୍ମୀଧର ପଟ୍ଟନାୟକ, ସାଇପ୍ରସାଦ ଦଳେଇ, ଦେବୀପ୍ରସାଦ ପାଣି ଏବଂ ମହିଳାଙ୍କ ତରଫରୁ ଉଷାରାଣୀ ଶତପଥ, ମିନର୍ଭା ସାମଲ, ସେବତୀ ସାହୁ, ଧରଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଭିଯାନ ପ୍ରମୁଖ ଗୌରଚନ୍ଦ୍ର ଜେନା ଓ କାର୍ଯ୍ୟାଳୟ ପ୍ରମୁଖ ସ୍ମୃତିରଞ୍ଜନ ଶତପଥୀ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ସହ ଶିବିର ଉଦ୍ଯାପନ କରାଯାଇଥିଲା।
5/2025 ରବିବାର ଦିନ ଆମର ଢେଙ୍କାନାଳ ଅଞ୍ଚଳରେ 10ଟି ସଞ୍ଚର ପ୍ରଶିକ୍ଷଣ ଶିବିର କରାଯାଇଛି। ଏହି 10ଟି ସଞ୍ଚରେ ମୂଳ ଉଦ୍ଦେଶ୍ୟ ହେଲା ଗ୍ରାମମାନଙ୍କରୁ ଆସିଥିବା, ସଂସଦରୁ ଆସିଥିବା ସବୁ ସଭାପତି, ଉପସଭାପତି ଏବଂ କୋଷାଧ୍ୟକ୍ଷମାନେ କିପରି ତାଙ୍କର ଅଞ୍ଚଳରେ ତାଙ୍କ ବିଦ୍ୟାଳୟ କିପରି ସୁଚାରୁ ରୂପେ ଚାଲିବ, ସେହି ବିଷୟରେ ତାଙ୍କ ସବୁ ଏବଂ ଗ୍ରାମ ସଂଗଠନ ବିଷୟରେ ତାଙ୍କୁ ଅବଗତ କରାଯାଉଛି ଏବଂ ସେ ସବୁ ଏଠାରୁ ଶିଖି ଗ୍ରାମମାନଙ୍କରେ ଯାଇ ତାଙ୍କର ବିଦ୍ୟାଳୟ କିପରି ସୁଚାରୁ ରୂପେ ଚାଲିପାରିବ, ସେହି ବିଷୟରେ ସେମାନେ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଏହି ବିଷୟ ନେଇକରି ଆଜି ଏହି ପ୍ରଶିକ୍ଷଣ ଶିବିର କରାଯାଇଛି।
ଜୟ ଜଗନ୍ନାଥ। ଆଜି ଢେଙ୍କାନାଳ ଅଞ୍ଚଳର SOC ବା ସମିତି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଅଛି। ଏଠାରେ ପ୍ରତ୍ୟେକ ଆମର ବ୍ଲକରୁ ସଦସ୍ୟମାନେ ଆସିଛନ୍ତି। ସେମାନଙ୍କୁ ଏକଲ ଅଭିଯାନରେ କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ ବା ପ୍ରତ୍ୟେକ ବିଦ୍ୟାଳୟରେ କିପରି ବିଦ୍ୟା ଶିକ୍ଷା, ସଂସ୍କାର ଶିକ୍ଷା, ଆରୋଗ୍ୟ ଶିକ୍ଷା, ଗ୍ରାମ ଜାଗରଣ, ହରିକଥା ଇତ୍ୟାଦି ଶିକ୍ଷା ଦିଆଯାଏ, ସେଇ ବିଷୟରେ ସେମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଡକାଯାଇଅଛି। ଆଜି ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଭାରତକୁ ଉନ୍ନତ, ସ୍ୱାବଲମ୍ବୀ ଏବଂ ଯେଭଳି ଭାବରେ ଆଗରୁ ଆମର ଭାରତ ବିଶ୍ୱଗୁରୁ ହୋଇଥିଲା, ଆମର ଏଇ ଏକଲ ଅଭିଯାନ ମାଧ୍ୟମରେ ଆମେ ପୁଣି ଥରେ ଭାରତକୁ ସେଇ ବିଶ୍ୱଗୁରୁ କରି ତୋଳିବା ପାଇଁ ଆମମାନଙ୍କର ସତତ ପ୍ରୟାସ ରହୁଛି। ଏବେ ଆମମାନଙ୍କର ଯେଉଁ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଆମର 5000ରୁ ପ୍ରାୟତଃ ଅଧିକ ବିଦ୍ୟାଳୟ ଚାଲୁଅଛି, ଯେଉଁଠାରେ ଗୋଟିଏ ବିଦ୍ୟାଳୟକୁ ଗୋଟିଏ ଆଚାର୍ଯ୍ୟ ବା ଆଚାର୍ଯ୍ୟା, ଯାହାକୁ ଆମେ କହୁଛେ ୱାନ୍ ଟିଚର୍ ୱାନ୍ ସ୍କୁଲ, ସେଇଟା ହେଉଛି ଆମର ଏକଲ ବିଦ୍ୟାଳୟ। ଏକଲ ବିଦ୍ୟାଳୟରେ 4 ବର୍ଷରୁ 10 ବର୍ଷ ଭିତରର ବାଳକ ବାଳିକାମାନଙ୍କୁ, ଯେଉଁଠାରେ ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟାଳୟ ପହଞ୍ଚି ପାରିନାହିଁ ବା ଯେକୌଣସି ସ୍ଥାନରେ କୌଣସି ପ୍ରକାରର ସୁବିଧା ସୁଯୋଗ ନାହିଁ ବିଦ୍ୟାଧ୍ୟୟନର ବା ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ, ତା ପାଇଁ ଆମର ପ୍ରତ୍ୟେକ ଗ୍ରାମ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ବନାଞ୍ଚଳମାନଙ୍କରେ ଏକଲ ବିଦ୍ୟାଳୟ ଖୋଲାଯାଇଅଛି। ସେଠାରେ ଗୋଟିଏ ଶିକ୍ଷକ ବା ଶିକ୍ଷୟିତ୍ରୀ ଦ୍ୱାରା 4 ବର୍ଷରୁ 10 ବର୍ଷ ମଧ୍ୟରେ ଥିବା ବାଳକ ବାଳିକାମାନଙ୍କୁ ଶିକ୍ଷା, ସଂସ୍କାର ଆଉ ଆମର ସନାତନ ଧର୍ମ ବା ଆମର ଯେଉଁ ସଂସ୍କାର ଶିକ୍ଷା ଆମର ଚାଲିଯାଉଛି, ସଂସ୍କାର ଲୋପ ପାଇଯାଉଛି, ଯେଉଁଗୁଡ଼ାକ ଆମ ପିଲାମାନେ ସମସ୍ତେ ଜାଣିବା ଦରକାର। ଆମର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଯୋଗୁଁ ଆମେ ଯେଉଁଟା ଜାଣିପାରୁନେ, ସେଇ ଜିନିଷକୁ ଆମର ଏକଲ ବିଦ୍ୟାଳୟରେ ଶିକ୍ଷା ଦିଆଯାଉଅଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।